ପିଲେ, ରାଜନୀତି ବିଜ୍ଞାନ ଅଧ୍ୟୟନ କ୍ରମରେ ଆମେ ଗତଥର ପଢ଼ିଥିଲେ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ମୌଳିକ ଅଧିକାର। ଆଜି ପଢ଼ିବା ତାର ଦ୍ୱିତୀୟ ପାଠ ମୌଳିକ କର୍ତ୍ତବ୍ୟ। ମୁଁ କାଲି କହିଥିଲି, ଯେହେତୁ ରାଷ୍ଟ୍ର ଆମକୁ କିଛି ଦଉଛି ସୁରକ୍ଷା, ଅଧିକାର, ଯାହାଦ୍ୱାରା ଆମ ଜୀବନଯାପନ ପ୍ରଣାଳୀ, ଜୀବନ ଶୈଳୀ ଭଲ ହେଇପାରିବ, ସୁଚାରୁ ରୂପେ ଉନ୍ନତ ହେଇପାରିବ, ସେଥିପାଇଁ ଆମ ଦେଶ ପ୍ରତି, ରାଷ୍ଟ୍ର ପ୍ରତି, ଆମର ମାତୃଭୂମି ପ୍ରତି, ଆମର ଜନ୍ମଭୂମି ପ୍ରତି ଆମେ ଆମର ଆନନ୍ଦ ଦେଖିବା। ସେଥିପାଇଁ ଆମକୁ କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ, ଦାୟିତ୍ୱ ତୁଲିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯିଏ ଆମ ରାଷ୍ଟ୍ର ବିରୁଦ୍ଧରେ, ଦେଶ ବିରୁଦ୍ଧରେ ଯିଏ ଆମର ସ୍ୱର କରିବ, ତେଣୁ କେବେ ହେଲେ ଆମେ ତାକୁ କ୍ଷମା ଦେବାନି। ଆମେ ନିଶ୍ଚୟ ତା ବିରୁଦ୍ଧରେ ଆମ ରାଷ୍ଟ୍ର ସପକ୍ଷରେ ସ୍ୱର ଉତ୍ତୋଳନ କରିବା। ଯାଅ, ତେଣୁ ମୌଳିକ ଅଧିକାରକୁ ଆମେ ପଢ଼ିଥିଲେ ଗଲାଣି, ଆଜି ମୌଳିକ କର୍ତ୍ତବ୍ୟ। ତେଣୁ ଯେହେତୁ ମୌଳିକ ଅଧିକାର ରାଷ୍ଟ୍ର ଆମକୁ ଦେଇଛି, ଆମେ ଉପଭୋଗ କରୁଛେ, ତାର ପ୍ରତିଦାନ ସ୍ୱରୂପ ଆମେ ମୌଳିକ କର୍ତ୍ତବ୍ୟ କିଛି କରିବା। ସେଥିପାଇଁ 1976 ମସିହା ଫେବୃଆରୀ ମାସରେ ଗୋଟାଏ ସ୍ୱର୍ଣ୍ଣ ସିଂ କମିଟି ଗଠନ କରାଯାଇଥିଲା। ସେ ଅନୁସାରେ ସେ 1976 ମସିହାର 42ତମ ସଂଶୋଧନରେ ମୌଳିକ କର୍ତ୍ତବ୍ୟ ଯୋଗ କରାଗଲା, ଯାହାକି ସମ୍ବିଧାନର ଚତୁର୍ଥ ଭାଗ କ ଧାରାରେ 51 କରେ ଆମକୁ 10 ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ଅବଗତ କରାଗଲା। କିନ୍ତୁ ବାସ୍ତବରେ ମୌଳିକ କର୍ତ୍ତବ୍ୟ 10ଟା ନାହିଁ, ବେଶୀ ଅଛି। ତ ସ୍କୁଲ ସ୍ତରରେ 10ଟା କୁହାଯାଉଛି, କିନ୍ତୁ 20 ବା ତଦୁର୍ଦ୍ଧ୍ୱ କର୍ତ୍ତବ୍ୟ ଅଛି, ଯୋଉଟାକୁ ତୁମେ ସମୟକ୍ରମେ ଅଳ୍ପ ଜାଣିବ। ତ ଯେଉଁମାନେ +2, ମାଟ୍ରିକ ପରେ +2 ପଢ଼ିବେ ଏବଂ +2ର ଆର୍ଟ୍ସ ପଢ଼ିବେ, କଳା କ୍ଷେତ୍ରରେ ଯେଉଁମାନେ ହିଷ୍ଟ୍ରି ପଢ଼ିବେ, ଜାଣିପାରିବେ ଆମର ବାସ୍ତବିକ କେତେଟା ମୌଳିକ କର୍ତ୍ତବ୍ୟ ଅଛି। ତ ଯାହା ହଉ, ଆମ ସ୍କୁଲ ହିସାବରେ ଆମର 2002 ମସିହାର 86ତମ ସଂଶୋଧନରେ ଆମର ଯେତେବେଳେ ଯୋଉ ମୌଳିକ କର୍ତ୍ତବ୍ୟ 10ଟା ଥିଲା, ଏ ସଂଶୋଧନରେ ଆଉ ଗୋଟେ ମିଶି ତାକୁ 11ଟା କରିଦିଆଗଲା। ତେବେ ବର୍ତ୍ତମାନ ଏଇ ଯୋଉ କର୍ତ୍ତବ୍ୟ, ଏଇଟା ଆଇନଗତ, ରାଜନୈତିକ, ସାମାଜିକ, ସାଂସ୍କୃତିକ, ନୈତିକ, ଅର୍ଥନୈତିକ ଏବଂ ଶିକ୍ଷାଗତ ଦାୟିତ୍ୱ ଭିତରେ ଏଇଟା ଅଛି। ତେବେ ମୌଳିକ କର୍ତ୍ତବ୍ୟର ଲକ୍ଷଣ କଣ ଦେଇଛି? ପଏଣ୍ଟ, ତିନିଟା ପଏଣ୍ଟ ଦେଇଛି। ଏକ ପଏଣ୍ଟ ହେଉଛି, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ରାଷ୍ଟ୍ର ପାଇଁ ନିର୍ଦ୍ଦିଷ୍ଟ ନୁହେଁ, ବରଂ ନାଗରିକଙ୍କ ପାଇଁ ନିର୍ଦ୍ଦିଷ୍ଟ। ଯୋଉ ମୌଳିକ କର୍ତ୍ତବ୍ୟ, ଏଥିରେ ରାଷ୍ଟ୍ର କିଛି ନାହିଁ, ନାଗରିକ ଗୁରୁତ୍ୱ। ନାଗରିକ ସେ କର୍ତ୍ତବ୍ୟ ରାଷ୍ଟ୍ର ପାଇଁ କରିବ। ଭୂମିକା ନାଗରିକର, ରାଷ୍ଟ୍ର କିଛି ନୁହଁ। ରାଷ୍ଟ୍ର ପାଇଁ ସେ କରିବ, ନାଗରିକ ମାନେ ଆମେ କରିବ। ଦୁଇ ହେଉଛି, ବିଦେଶୀ ନାଗରିକମାନଙ୍କ ପାଇଁ ଏହା ଲାଗୁ ହୋଇପାରିବ ନାହିଁ। ଏହା କେବଳ ଭାରତୀୟ ନାଗରିକଙ୍କ ପାଇଁ ନିର୍ଦ୍ଦିଷ୍ଟ। ଯେଉଁମାନେ ବିଦେଶରୁ ଆସିବେ, ତାଙ୍କ ପାଇଁ କର୍ତ୍ତବ୍ୟ ନାହିଁ। ଯେଉଁମାନେ ଭାରତର, ଏଇ ଦେଶର ନାଗରିକ, ସେମାନେ ତାକୁ ପାଳନ କରିବେ। ଥାର୍ଡ ପଏଣ୍ଟ, କୌଣସି ଭାରତୀୟ ନାଗରିକ ଏ ମୌଳିକ କର୍ତ୍ତବ୍ୟ ସମ୍ପାଦନ ନ କଲେ ତାଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି କୌଣସି ଭାରତୀୟ ନାଗରିକ ଜାଣତର ଅଜାଣତର ହଉ ଏ କର୍ତ୍ତବ୍ୟ ତୁଲେଇ ପାରିଲା ନାହିଁ, ତ ତା ବିରୁଦ୍ଧରେ କେସ୍ କରାଇପାରିବ ନାହିଁ। ତେବେ ଏ ଯୋଉ ଭାରତୀୟ ନାଗରିକର 11 କର୍ତ୍ତବ୍ୟ ଏଠି ଦେଇଛି, ଆମର କ ଖ କରି ଦେଇଛି। 2, 4, 7, 11 ପଏଣ୍ଟ ଦେଇଛି ଏଇଠି। ଭାରତୀୟ ନାଗରିକମାନଙ୍କର 11ଟି ମୌଳିକ କର୍ତ୍ତବ୍ୟ, ତାକୁ ପଢିକି ଆମେ ବୁଝିପାରିବା। ତେଣୁ ସେ ସବୁଥିରେ ଦର୍ଶାଯାଇଛି କେମିତି ଆମେ ରାଷ୍ଟ୍ର ପ୍ରତି ଆନୁଗତ୍ୟ ଦେଖେଇବା, ସମ୍ମାନ ଦେଖିବା, ରାଷ୍ଟ୍ରର ଏକତ୍ୱ ରକ୍ଷା କରିବା। ରାଷ୍ଟ୍ର ଆମେ ଆମ ଦେଶ ଭିତରେ ଯେତେ ଭାଗ ଭାଗ ହେଲେ ବି, ଯେତେ ଭାଷା କହିଲେ, ଯେତେ ବେଶଭୂଷା କଲେ, ଯେତେ ବିଭିନ୍ନ ଧର୍ମ ପ୍ରକୃତି ବା ଅନେକ କିଛି ପାଳନ କଲେ ମଧ୍ୟ ବାହାର ପରିଚୟ ଆମେ ଭାରତୀୟ, ଆମେ ହିନ୍ଦୁସ୍ତାନୀ ବା ଆମେ ଭାରତ ମାତା ସନ୍ତାନ। ଯେଭଳି କି ଆମେ ଓଡ଼ିଶାରେ ଓଡ଼ିଆ କହୁଛେ, ପଶ୍ଚିମବଙ୍ଗ ଯିବା ବଙ୍ଗଳା କହିବା, ସେଠି କର୍ଣ୍ଣାଟକ ଯିବା କନ୍ନଡ଼ କହିବା, ତାମିଲନାଡୁ ଯିବା ତାମିଲ କହିବା, କି ଗୁଜୁରାଟ ଯିବା ଗୁଜୁରାଟ କହିବା, ତେଣୁ ଉତ୍ତରପ୍ରଦେଶ ଯିବା ହିନ୍ଦୀ କହିବା। ଏଇ ଯୋଉ ବିଭିନ୍ନ ଭାଷା, ତେଣୁ ସେସବୁ ଏଇ ଦେଶ ଭିତରେ, କିନ୍ତୁ ଦେଶ ବାହାରକୁ ଗଲେ ଗୋଟିଏ ପରିଚୟ, ଆମେ ଭାରତ ମାତା ସନ୍ତାନ, ଆମ ଭାଷା ଭାରତ ଆମ ଦେଶ, ହଁ, ହିନ୍ଦୁସ୍ତାନ, ସେଠି ହିନ୍ଦୀ ଭାଷା, ଆମେ ଯଦି ବାହାରେ ହିନ୍ଦୀ କହିବା, ପରିଚୟ ନାହିଁ, ଇଏ ହେଉଛି ଭାରତର ଲୋକ, ଭାରତର ପିଲା, ଭାରତର ନାଗରିକ। ଯେମିତି ସାରା ବିଶ୍ୱ ଇଂଲିଶ ଭାଷା ଦ୍ୱାରା ପରିଗଣିତ, ସେମିତି ଭାରତରେ ଯୋଉ ହିନ୍ଦୀ ଭାଷା ଅଛି, ରାଷ୍ଟ୍ରଭାଷା, ଏଇଟା ଯଦି ଆମେ କହିବା ତାହେଲେ ବାହାରୁ ଜାଣିପାରିବେ ଏ ଲୋକଟି ଭାରତ ପାଇଁ ଇଣ୍ଡିଆରୁ ଆସିଛି। କାହିଁକି ସେଠି କୁହାଯିବ ଆମ ଭାରତ ଗୋଟିଏ ଭାଷା, ସିଏ ହେଲା ହିନ୍ଦୀ। ତେଣୁ ଆମେ ଦେଶ ଭିତରେ ଯାହା ଯାହା ହଉଛି, ଯେତେ ଯାହା ଭିନ୍ନ ଛିନ୍ନ ଭିନ୍ନ ଯାହା ହଉଛି କିଛି ନାହିଁ, କିନ୍ତୁ ଦେଶ ବାହାରକୁ ଗଲେ ଆମ ପରିଚୟ ଗୋଟେ, ଆମେ ଭାରତ ମାତାର ସନ୍ତାନ, ଆମେ ଭାରତର ନାଗରିକ। ତେବେ ଆମେ ଯେତେ କର୍ତ୍ତବ୍ୟ କରିବା, ଆମେ ସେ କର୍ତ୍ତବ୍ୟ ମାଧ୍ୟମରେ ଦେଖିବା ଆମ ରାଷ୍ଟ୍ର ହେଉଛି ଭାରତ। ଆମେ ସବୁଥିରେ ଆମ ରାଷ୍ଟ୍ରର ଏକତ୍ୱ, ରାଷ୍ଟ୍ରର ଯାହା ଅଛି କ'ଣ ସୀମା, ସମ୍ମାନ, ଆମେ ସବୁ ତାକୁ ଆଦର କରୁଛେ ଏବଂ ତାକୁ ବଜାୟ ରଖିବା। ସେଥିପାଇଁ ରାଷ୍ଟ୍ର ପ୍ରତି ଆମର ଆଇନଗତ କର୍ତ୍ତବ୍ୟ ହେଉଛି ସମ୍ବିଧାନର ସମ୍ମାନ କରିବା। ଅର୍ଥ ସମ୍ବିଧାନ ଆମ ଯେଉଁ ନୀତି ନିୟମ ଦଉଛି, ଆମେ ନୀତି ନିୟମ ଅନୁଯାୟୀ କାମ କରିବା। ରାଜନୈତିକ, ଭାରତର ସାର୍ବଭୌମତ୍ୱ ରକ୍ଷା କରିବା, ଜାତୀୟ ସଂହତି ବଜାୟ ରଖିବା, ଦେଶର ସୁରକ୍ଷା କରିବା। ଦେଶ ରକ୍ଷା କରିବା, ଦେଶ ତା ନୀତି ନିୟମ ଅଛି, ଜାତୀୟ ସଂହତି ଅଛି, ତାକୁ ଆମେ ଧ୍ୟାନ ଦେବା। ସାମାଜିକ କର୍ତ୍ତବ୍ୟ, ନାଗରିକମାନଙ୍କ ମଧ୍ୟରେ ସଦ୍ଭାବ ଓ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା। ଅର୍ଥ ଆମେ ଯୋଉଠି ରହିଛେ ସମାଜରେ ଗୋଟେ ସୁସମ୍ପର୍କ ରହିବ। ଯେଉଁ ମହିଳାମାନେ ବା ସ୍ତ୍ରୀ ଲୋକମାନଙ୍କ ଅସୁବିଧା ହେଉଛି, ତାକୁ ଆମେ ସାହାଯ୍ୟ କରିବା, ତାଙ୍କ ସମ୍ମାନ ରକ୍ଷା କରିବା, ତାଙ୍କ ମର୍ଯ୍ୟାଦାକୁ ରକ୍ଷା କରିବା। ନୈତିକ କର୍ତ୍ତବ୍ୟ, ଦେଶକୁ ବାହ୍ୟ ଓ ଆଭ୍ୟନ୍ତରୀଣ ବିପଦରୁ ରକ୍ଷା କରିବା, ସ୍ୱାଧୀନତା ଆନ୍ଦୋଳନର ମହାନ ନୀତି ଓ ଆଦର୍ଶକୁ ଅନୁସରଣ କରିବା ଏବଂ ଜାତୀୟ ସେବାରେ ନିଜକୁ ନିୟୋଜିତ କରିବା। ଅର୍ଥାତ୍ ଯେ ଯଦି ବିପଦ ଦେଶକୁ ଆଉଛି, ଆମେ ତାକୁ ଅଟକେଇବା। ଆମେ ନ ଅଟକେଇ ପାରିଲେ ଆମେ ଅନ୍ୟ କାହା ସାହାଯ୍ୟ ନେବା, ଅନ୍ୟ ମାଧ୍ୟମକୁ ଜଣେଇବା। ଅର୍ଥନୈତିକ କର୍ତ୍ତବ୍ୟ, ରାଷ୍ଟ୍ରୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ ଓ ପରିବେଶ ସୁରକ୍ଷା। ରାଷ୍ଟ୍ରର ସମ୍ପତ୍ତି ଅଛି, ଆମେ ତ ରକ୍ଷା କରିବା ଏବଂ ଆମର ଯୋଉ ରାଷ୍ଟ୍ରର ପରିବେଶ, ବଣ ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ଆଉ ସବୁ ରକ୍ଷା କରିବା। ଆକୁ ପର ରାଷ୍ଟ୍ର ବା ପର ଯେ ଦେଶ ବାହାରେ ତାଙ୍କୁ ଏହାର ବ୍ୟବହାର ପାଇଁ ସୁଯୋଗ ଦେବାନି, ଆଡ଼କୁ ପ୍ରବେଶ କରିବା। ତେବେ ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ କଣ? ଗୁରୁତ୍ୱ ହେଉଛି ମୌଳିକ ଅଧିକାର ଓ କର୍ତ୍ତବ୍ୟ ପରସ୍ପର ପରିପୂରକ। ତେବେ ନାଗରିକମାନେ ମୌଳିକ ଅଧିକାର ପାଉଥିବାରୁ ମୌଳିକ କର୍ତ୍ତବ୍ୟ ପାଳନ କରିବା ଉଚିତ। ଯେହେତୁ ରାଷ୍ଟ୍ର କିଛି ଅଧିକାର ଦେଇଛନ୍ତି କରିବା ପାଇଁ, ଆମେ ଅଧିକାର ରହୁଛେ। ରାଷ୍ଟ୍ର ସେ ସବୁ ସମସ୍ତ ସମାନ, ସମସ୍ତଙ୍କର ସ୍ୱାଧୀନତା ରହିଛି, ମନ ଇଚ୍ଛା ଧର୍ମ ଗ୍ରହଣ କରିପାରିବେ ସେଇ ହିସାବରେ। ତେଣୁ ସେମାନେ ଯେହେତୁ କିଛି ମୌଳିକ ଅଧିକାର ରାଷ୍ଟ୍ର ଯୋଗୁଁ ଉପଭୋଗ କରୁଛନ୍ତି, ତାଙ୍କ ଜୀବନକୁ ସରଳ ସୁନ୍ଦର କରୁଛନ୍ତି, ସେଥିପାଇଁ ସେ ରାଷ୍ଟ୍ର ପାଇଁ କିଛି କର୍ତ୍ତବ୍ୟ କରିବେ, କାମ କରିବେ, ରାଷ୍ଟ୍ରକୁ ସାହାଯ୍ୟ କରିବେ, ରାଷ୍ଟ୍ର ସୁରକ୍ଷା ଦେବେ। ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନାଗରିକମାନଙ୍କୁ ଅଧିକ ଦେଶପ୍ରେମୀ କରାଇଥାଏ। ଏଥିରୁ ଦେଶ ଓ ଜାତି ପାଇଁ କାର୍ଯ୍ୟ କରିବାକୁ ଉତ୍ସାହ ମିଳେ। ତେଣୁ ଆମେ କରିବା ବେଳେ ଦେଶ ପାଇଁ, ଜାତି ପାଇଁ, ଦେଶର ରକ୍ଷା ପାଇଁ ଆମେ କିଛି କାମ କରିବା, ସଚେତନ ହେବା। ଆମେ କରିବା, ଅନ୍ୟମାନଙ୍କୁ କରିବାରେ ସାହାଯ୍ୟ କରିବା, ଅନ୍ୟମାନଙ୍କୁ କରିବା ପାଇଁ ଉପଦେଶ ବା ନିର୍ଦ୍ଦେଶ ଦେଇପାରିବା। ମୌଳିକ କର୍ତ୍ତବ୍ୟ ଗୁଡ଼ିକ ପ୍ରତ୍ୟେକ ନାଗରିକ ପାଇଁ ଏକ ଆଦର୍ଶ ଆଚରଣ ବିଧି। ତାମାନେ ଏଇ ଯୋଉ ମୌଳିକ କର୍ତ୍ତବ୍ୟ ଗୋଟେ ଗାଇଡଲାଇନ, ଆଦର୍ଶ ଆଚରଣ ବିଧି, ଏବଂ ଏହାଦ୍ୱାରା ଆମ ସମାଜରେ, ଆମ ଦେଶରେ, ଆମ ରାଷ୍ଟ୍ରରେ, ଆମ ରାଜ୍ୟରେ ଶୃଙ୍ଖଳା ବଜାୟ ରହିବ, ଆମ ଦେଶ ଶୃଙ୍ଖଳିତ ହେବ, ଆମେ ସୁନାଗରିକ ହେବ ଏବଂ ଦେଶର ସାମାଜିକ ଅବସ୍ଥା ଦୂର ହେବ, ଅର୍ଥାତ୍ ସାମାଜିକ ଅବସ୍ଥା ସୁଦୃଢ଼ ହେବ। ତେଣୁ ଆମେ ଯଦି ଆମର ମୌଳିକ ଅଧିକାର ବଦଳରେ ଆମେ କର୍ତ୍ତବ୍ୟ କରିବା, ତାହେଲେ ନିଶ୍ଚୟ ଆମ ଦେଶରେ ଗୋଟେ ସୁସାମାଜିକ ସଂଗଠନ ହେଇପାରିବ ଏବଂ ଦେଶ ସାମାଜିକ ସ୍ତରରୁ ଉନ୍ନତି କରି କରି ନିଶ୍ଚୟ ସେ ସ୍ତରରେ ପହଞ୍ଚିବ, ଯେତେବେଳେ କି ସାରା ଦେଶ, ସାରା ରାଷ୍ଟ୍ର ଗୋଟିଏ ସ୍ୱର୍ଗୀୟ ବ୍ୟବସ୍ଥା ଭିତ୍ତିକ ଅଞ୍ଚଳ ହୋଇପାରିବ। ତେବେ ଇଏ ଥିଲା ମୌଳିକ କର୍ତ୍ତବ୍ୟ। ତେଣୁ ଆ ଯୋଉ ପାଠ ଅନୁଶୀଳନୀ, ଏ ଅନୁଶୀଳନୀରେ ନମ୍ବର 3ଟା ଅଛି, ଆମେ କରିଦେବା। ଏସବୁ ରହୁଛି ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ। ଅବଶ୍ୟ ମୁଁ ଆପଣ ପଢ଼ଉଛି ତୃତୀୟ ପାଠ, ତେଣୁ ପ୍ଲସ୍ 2 ଦେଇଦେଉଛି। ତେଣୁ ପ୍ରଥମ ଅଧ୍ୟାୟର ଶେଷ ସ୍ତର ହେଉଛି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ଅର୍ଥ ରାଷ୍ଟ୍ର କିଛି ନୀତି ରଖାହେଇଛି, ନିୟମ ରଖାହେଇଛି, ଯାହାଦ୍ୱାରା ରାଷ୍ଟ୍ର ସବୁ କାର୍ଯ୍ୟ ହେଇପାରିବ, ସୁରୁଖୁରୁରେ ହେଇପାରିବ, ରାଷ୍ଟ୍ର ଉନ୍ନତି ହେଇପାରିବ। ସେଇ କ୍ରମରେ ଏଇ ଯୋଉ ରାଷ୍ଟ୍ରନୀତି ବା ରାଷ୍ଟ୍ର ନିୟାମକ, ଏଇଟା ଆମର ଧାରା 36ରୁ 51 ଭିତରେ ଆମକୁ ସମ୍ବିଧାନ ଦର୍ଶାଯାଇଛି, ଯୋଉଟାକି ଉଭୟ ରାଷ୍ଟ୍ର ମାନେ କେନ୍ଦ୍ର ଏବଂ ରାଜ୍ୟମାନଙ୍କ ପାଇଁ ପ୍ରଯୁଜ୍ୟ। କେନ୍ଦ୍ର ରାଜ୍ୟ ଉଭୟକୁ ମାନିବେ, ତାକୁ ତା ନେଇ ଚଳିବେ। ତାର ବୈଶିଷ୍ଟ୍ୟ କଣ ନା, ପ୍ରଥମ ଜିନିଷ ହଉଛି ଏଇ ଯୋଉ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଇଏ କରିଥାଏ ନା ସାମାଜିକ ସ୍ଥିତି ବା ଦେଶରେ ସାମାଜିକ ସ୍ଥିତି, ଅର୍ଥନୈତିକ ସ୍ଥିତି, ଅର୍ଥନୈତିକ ଗଣତନ୍ତ୍ରର ମୂଳଦୁଆ ପକାଏ। ଦୁଇରେ ଭାରତକୁ ଏକ ସମାଜବାଦୀ ଜନମଙ୍ଗଳକାରକ ରାଷ୍ଟ୍ର ରୂପେ ଗଠନ କରିଥାଏ। ଅର୍ଥାତ୍ ଭାରତରେ ସମାଜରେ ପ୍ରତି ଗାଁରେ ସବୁଠାରେ କଣ ହୁଏ ନା ଲୋକମାନଙ୍କ ମଙ୍ଗଳ ଭିତ୍ତିକ କାର୍ଯ୍ୟ ହେଇପାରିଥାଏ। ଏ ନୀତି ପାଳନ କରିବା ପାଇଁ କାହାକୁ ବାଧ୍ୟ କରାଯାଏ ନାହିଁ, କାହାର ସାହାଯ୍ୟ ନିଆଯାଏ ନାହିଁ। ଏଇଟା ଜନମତକୁ ସମ୍ମାନ ପ୍ରଦର୍ଶନ କରି ପ୍ରତ୍ୟେକ ସରକାର ଏହି ନିର୍ଦ୍ଦେଶାବଳୀ ପାଳନ କରିବାକୁ ଉଦ୍ୟମ କରିଥାନ୍ତି। ଏଟାକେ ବାଧ୍ୟ କରାଯାଏ ନାହିଁ। ଏଇଟା ଯେହେତୁ ଆମ ସମ୍ବିଧାନର, ଆମେ କେନ୍ଦ୍ର ହିସାବରେ, ରାଜ୍ୟ ହିସାବରେ ଆମେ ଛାଇ ଛାଇ ଆପେ ଆପେ ସ୍ୱେଚ୍ଛାଚାରୀ ଭାବେ ଆକୁ ପାଳନ କରିବା ଉଚିତ, ଯାହାଫଳରେ ସାମାଜିକ ସ୍ତରରୁ ରାଷ୍ଟ୍ର ବା ଦେଶ କଣ ହବ, ନେସନ ମଜବୁତ ହେଇଯିବ ଏବଂ ତା ଦ୍ୱାରା ସମସ୍ତଙ୍କର ମଙ୍ଗଳ ବା ଉପକାର ସାଧିତ ହେବ। ତେବେ ରାଷ୍ଟ୍ର ନୀତି ନିୟାମକ ନିର୍ଦ୍ଦେଶାବଳୀ ଏବଂ ମୌଳିକ ଅଧିକାର ମଧ୍ୟରେ କିଛି ପାର୍ଥକ୍ୟ ରହିଛି। ସେ ପାର୍ଥକ୍ୟ ଯୋଉ ପଏଣ୍ଟ ଦେଇଛି, ସେ ପଏଣ୍ଟ ଜାଣିପାରିବା। ମୁଁ ଗୋଟେ ପଏଣ୍ଟ ଆଲୋଚନା କରୁଛି। ଦେଇଛି ପଏଣ୍ଟ 4ରେ, ଦେଶ ଯେପରି ପୋଲିସ ରାଷ୍ଟ୍ରରେ ପରିଣତ ନ ହେବ, ସେଥିପାଇଁ ମୌଳିକ ଅଧିକାର ବ୍ୟକ୍ତିର ସୁରକ୍ଷାର ଏକ ପ୍ରାଚୀର ତୁଲ୍ୟ କାର୍ଯ୍ୟ କରେ। ସୁରକ୍ଷାର ଏକ, ହଁ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଭାରତରେ ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା କରିବା ସାହାଯ୍ୟ କରେ। ପୋଲିସ ରାଷ୍ଟ୍ର ଆଉ ଜନମଙ୍ଗଳ ରାଷ୍ଟ୍ର। ଏ ପୋଲିସ ରାଷ୍ଟ୍ର ମାନେ କଣ? ଯେ ରାଷ୍ଟ୍ରରେ ନୀତି ନିୟମ କେହି ମାନୁନଥିବେ, ଶୃଙ୍ଖଳା ରକ୍ଷା କରୁନଥିବେ, ଗଣ୍ଡଗୋଳ ବେଶୀ ହଉଥିବ, ମାରଧାର ହଉଥିବ, ଚୋରିଚକର ହଉଥିବ। ୟା ଦ୍ୱାରା କଣ ହବ ନା ବାଧ୍ୟ ହେଇକି ଯେମିତି ବର୍ତ୍ତମାନ ସମୟରେ ଆମ ଯୋଉ ସଟଡାଉନ ଲକଡାଉନ ହଉଛି କରୋନା ନେଇକିରି, ସେଥିପାଇଁ କଣ ହଉଛି, ଯେମିତି ପୋଲିସ ବହୁତ ଜଗିଛି ରାସ୍ତାରେ, ବହୁତ ମାନେ ଯୋଉ ଲୋକମାନେ ନିୟମ ମାନୁନାହାନ୍ତି ତାକୁ ଫାଇନ କରୁଛି କି ବାଡ଼ଉଛି କି ଅଟକଉଛି, ଦଣ୍ଡ ଦଉଛି। ତ ସେଭଳିଆ ପୋଲିସ ଗୋଟେ ଦେଖିବାକୁ ମିଳିବ, ସବୁ କାମ ପୋଲିସ କରୁଥିବ, ଏଟା ପୋଲିସ ରାଷ୍ଟ୍ର ହେଇଯିବ। ସେଠି କଣ ହେଲା ନା ଆମେ ଆମର ଯାହା ସାମାଜିକ ସ୍ଥିତି, ଆମର ନ୍ୟାୟ, ଆମର କର୍ତ୍ତବ୍ୟ, ଆମର ଅଧିକାର ସବୁ ଭୁଲିଗଲେ। ତେଣୁ ଆମେ ଯଦି ଆମର ଅଧିକାର ଜାଣିଛେ କଣ ଏବଂ ସେଇ ଅନୁସାରେ ଆମେ ଯଦି ଆମ କର୍ତ୍ତବ୍ୟ କଲେ, ତାହେଲେ ଆମେ ଚେଷ୍ଟା କରିବା ପୁରା ସମାଜରୁ, ଗୋଟେ ଗାଁରୁ, ହଁ, ଜିଲ୍ଲାରୁ, ରାଜ୍ୟରୁ ଆମେ ଚେଷ୍ଟା କରିବା କଣ ହବ ନା ଆମେ ପରସ୍ପର ଭିତରେ ସହଯୋଗ କରିବା, ପରସ୍ପର ମଙ୍ଗଳ ଚାହିଁବା ଏବଂ ପରସ୍ପର ଉନ୍ନତି କରିବା, ଯାହାଫଳରେ ସାରା ଦେଶର ଉନ୍ନତି ପାରିବ ଏବଂ ଦେଶ ଆଉ ପୋଲିସ ରାଷ୍ଟ୍ର ନ ହେଇକରି ହବ ଜନମଙ୍ଗଳ ରାଷ୍ଟ୍ର ବା ଜନମଙ୍ଗଳକାରୀ ରାଷ୍ଟ୍ର। ତେଣୁ ଅନ୍ୟପଟେ ସେମିତି ଏଇସବୁ। ତାପରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଆମର ତିନିଟା ପାଠ ଅଛି। ଗୋଟେ ହେଲା ସମାଜବାଦୀ। ସମାଜରେ ଦେଇଛି 7 ପଏଣ୍ଟ, ଆକୁ ମନେ ରଖିବା। 7 ପଏଣ୍ଟ ଭିତରେ ମୁଁ 2ଟା ପଏଣ୍ଟ କହୁଛି, ବୁଝି ହବ। ଗୋଟେ ଦେଇଛି ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା କରାଯିବ। ଶ୍ରମିକ ଯେଉଁମାନେ ଶ୍ରମ କରୁଛନ୍ତି, କାମ କରୁଛନ୍ତି, ଆମ କାମରେ ସାହାଯ୍ୟ କରୁଛନ୍ତି, ବହୁତ ଖଟୁଛନ୍ତି, ତେଣୁ ଆମେ ତାକୁ ତାଙ୍କର ଉପଯୁକ୍ତ ମୂଲ୍ୟ ଦେବା ଏବଂ ଯେମିତି ଆମେ ଖାଇକି ଚଳୁଛେ, ଉନ୍ନତ ଲୋକମାନେ, ଯେଉଁମାନେ ମଧ୍ୟବିତ୍ତ ଲୋକମାନେ, ତେଣୁ ସେମାନେ ଯେମିତି ଭଲରେ ଗୋଟେ ଶାନ୍ତିରେ ଗୋଟେ ଖାଇ ପିଇ ବଞ୍ଚିବେ, ସୁସ୍ଥରେ ବଞ୍ଚିବେ, କିଛି ଅସୁବିଧା ହେବନି, ଆମେ ସେମିତି ଧ୍ୟାନ ଦେବା। ଦ୍ୱିତୀୟରେ, ସମସ୍ତଙ୍କୁ ତୁରନ୍ତ ତଥା ସମାନ ନ୍ୟାୟ ପ୍ରଦାନ କରାଯିବା ସହିତ ଦରିଦ୍ର ଶ୍ରେଣୀ ବ୍ୟକ୍ତିଙ୍କୁ ମାଗଣା ଆଇନ ସହାୟତା। ଯେଉଁମାନେ ଦରିଦ୍ର ଲୋକ, ଗରିବ ଲୋକ, ସେମାନେ ଭଲ ଭାବରେ ଖାଇପାରୁନାହାନ୍ତି, କଷ୍ଟରେ ଚଳୁଛନ୍ତି, ସେମାନଙ୍କୁ ନ୍ୟାୟ ସ୍ତରରେ, କୋର୍ଟ ସ୍ତରରେ, ବିଚାର ସ୍ତରରେ, ହଁ, ସବୁ କ୍ଷେତ୍ରରେ କ'ଣ ହବ, ତାକୁ ମାଗଣା ଆଇନ ସେବା ଯୋଗାଇ ଦେବା। ତାହେଲେ କ'ଣ ହବ ନା ସମାଜରେ ସେମାନେ ବି ଆମ ଭଳି ବଞ୍ଚି ପାରିବେ। ତାପରେ ସମ୍ବିଧାନ ଧାରା 41ରୁ 43 ମଧ୍ୟରେ କେତୋଟି ସାମାଜିକ ନିରାପତ୍ତା ଦିଆଯାଇଛି। ତିନିଟା ପଏଣ୍ଟ ଦେଇଛି। ପ୍ରଥମ ଦେଇଛି, ବେକାର, ବୃଦ୍ଧ, ଅକର୍ମଣ୍ୟ, ରୁଗ୍ଣ ଲୋକମାନଙ୍କ ପାଇଁ ରାଷ୍ଟ୍ର ସମସ୍ତ ସହାୟତା ଓ ସାହାଯ୍ୟ ପ୍ରଦାନ କରିବ। ଆମେ ସବୁ ସରକାରଙ୍କ ବିଭିନ୍ନ ନୀତି ନିୟମ ଅନୁସାରେ, ବିଭିନ୍ନ ପଲିସି ଅନୁସାରେ ସବୁ ଭତ୍ତା ଦିଆଯାଉଛି। ତାପରେ ଯେଉଁମାନେ ରୁଗ୍ଣ ଅଛନ୍ତି, ରୋଗୀ ଅଛନ୍ତି, ତାଙ୍କର ଚିକିତ୍ସାଳୟ ଖର୍ଚ୍ଚ ପାଇଁ ପଇସା କମ ଅଛି। ତ ସରକାର ସ୍ତରରେ ଯଦି ଆମେ ଠିକ ବାଟେ ଯିବା, ତାହେଲେ ଆମର ମେଡିକାଲ ସ୍ତରରେ ତାଙ୍କୁ ମଧ୍ୟ ମାଗଣା ଚିକିତ୍ସା କରାଯିବ। ସେଥିପାଇଁ ଏବେ ସବୁ ଅଧିକାଂଶ ମେଡିକାଲରେ କହୁଛି ଗୋଟେ ମାଗଣା ଔଷଧ ଦୋକାନ ଖୋଲୁଛି, ଯେଉଁଠି ସେମାନେ ବି ମାଗଣା ଔଷଧ ନେଇପାରିବେ। ତାପରେ ସେମିତି ଆଉ ଗୋଟେ ଦେଇଛି, ଏଇଟା ହେଲା ସାମାଜିକ ବା ସମାଜବାଦୀ। ତାପରେ ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀ ସମ୍ବିଧାନର ଧାରା 40, 45, 46, 47, 48 ଅନୁସାରେ ଦେଇଛି ଛଅଟା ପଏଣ୍ଟ। ମୁଁ ଗୋଟିଏ କହୁଛି, ରାଷ୍ଟ୍ର ଗୋହତ୍ୟା ନିବାରଣ କରିବ। ଯେମିତି ରାଷ୍ଟ୍ରରେ ଆମେ ଯେଉଁ ଗାଈ ଗୋରୁ ପୂଜୁଛେ, ଏ ଆଗାମୀ ଦିନରେ ଆସୁଛି 3 ତାରିଖରେ ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ସେଠି ଆମେ ଗାଈ ଗୋରୁକୁ ପୂଜୁଛେ। ତେଣୁ ଗାନ୍ଧିଜୀ ହିଂସା ଘୃଣା କରୁଥିଲେ, ଅହିଂସାକୁ ଆଦରୁଥିଲେ। ତେଣୁ ଆମେ ହିଂସା କରିବାନି, କାହାକୁ ହତ୍ୟା କରିବାନି, ମାରିବାନି, ବାଡ଼େଇବାନି, ପିଟିବାନି। ସେ କ୍ରମରେ ଆମେ ଗୋହତ୍ୟା ବନ୍ଦ କରିବା, ସେମାନେ ପୂଜିବା, ହତ୍ୟା କରିବା। ଆଉ ଗୋଟେ ଦେଇଛି, 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ପ୍ରତ୍ୟେକ ବାଳକ ଓ ବାଳିକାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ତେଣୁ 6ରୁ 14 ଯାଏ ଯୋଉ ପିଲାମାନେ ରହିଲେ, ସେମାନେ କେମିତି ସ୍କୁଲକୁ ଆସିବେ, 6ରୁ 14 ବର୍ଷ ଯାଏ ସେମାନେ ନିଶ୍ଚୟ ପଢିବେ, ମାଗଣା ପଢିବେ। ଯଦି ସେମାନେ ନ ଆସୁଛନ୍ତି, ତାହେଲେ ତାଙ୍କ ଅସୁବିଧା ବୁଝିକିରି ତାଙ୍କୁ ଯେକୌଣସି ଗୋଟେ ସରକାରଙ୍କ ପଲିସି ଅନୁସାରେ ସେମାନଙ୍କୁ ଶିକ୍ଷା ଦିଆଯିବ, ଯାହାଫଳରେ ସେମାନେ ଶିକ୍ଷାଦାନ ପାଇଲେ ସେମାନଙ୍କର ଅବସ୍ଥାର ଉନ୍ନତି କରିପାରିବେ। ତାପରେ ଉଦାରନୀତି ବା ଉଦାରବାଦୀ ନିର୍ଦ୍ଦେଶାବଳୀ, ଏହି ହିସାବରେ ଧାରା 44, 49, 50, 51ରେ ଉଲ୍ଲେଖ କରାଯାଇଛି। ଆର ବି ନଅଟା ପଏଣ୍ଟ ଅଛି, ମୁଁ ଦୁଇଟା କହୁଛି। ଜଙ୍ଗଲ, ବନ୍ୟଜନ୍ତୁ, ପରିବେଶର ସୁରକ୍ଷା ଓ ସଂରକ୍ଷଣର ଉପଯୁକ୍ତ ବ୍ୟବସ୍ଥା କରାଯିବ। ଆମର ଯୋଉ ଜଙ୍ଗଲ ଅଛି, ଜଙ୍ଗଲକୁ ଆମ ମନୁଷ୍ୟ କାଟି ଦଉଛେ, ଠିକ ନୁହେଁ। ଆମେ ଜଙ୍ଗଲକୁ ରକ୍ଷା କରିବା, ସରକାର ନୀତି ନିୟମ କରିବେ, କିନ୍ତୁ ସରକାର ସାହାଯ୍ୟ କିଏ କରିବ? ସରକାର କିଏ? ଆମମାନଙ୍କ ଲୋକ ସରକାର ହେଇଛନ୍ତି, ଆମକୁ ଚଳାଉଛନ୍ତି। ତେଣୁ ଆମେ ସରକାରଙ୍କ ନିୟମ ପାଳିବାକୁ ହେଲେ ଆମେ ସରକାରଙ୍କୁ ସୁରକ୍ଷା ଦେବା, ସାହାଯ୍ୟ କରିବା ଏବଂ ଜଙ୍ଗଲକୁ ଆମେ ହିଁ ସାଧାରଣ ଲୋକମାନେ ସାହାଯ୍ୟ କରିବେ, ଜଙ୍ଗଲକୁ ଉଚ୍ଛେଦ ନ ହୁଏ। ତାପରେ ଜଙ୍ଗଲ ଉଚ୍ଛେଦ ନହେଲେ ଜଙ୍ଗଲ ରହିଲେ ବନ୍ୟଜନ୍ତୁ ସୁରକ୍ଷା ପାଇବେ। ତାପରେ ସେତିକି ଯେ ବନ୍ୟଜନ୍ତୁ ସୁରକ୍ଷା ପାଇଲେ, ଜଙ୍ଗଲ ସୁରକ୍ଷା ହେଲା, ଯାହାଫଳରେ କଣ ହବ? ଆମ ପରିବେଶ ସୁରକ୍ଷା ରହିବ, ପରିବେଶ ମଧ୍ୟ ଭଲ ରହିବ। ଯେଭଳି କି ଆମେ ମାତ୍ରାଧିକ ଗଛ କାଟିଲେ ଆମ ବାତ୍ୟା ହଉଛି, ଗଛ ଉପୁଡ଼ି ଯାଉଛି, ଗଛ ଆମେ ହାଣି ଦଉଛେ, ରାସ୍ତା ପାଇଁ ଗଛ ହଣା ହଉଛି, ମନ୍ଦିର ପାଇଁ ଗଛ ହଣା ହଉଛି, ଫ୍ୟାକ୍ଟ୍ରି ପାଇଁ ଗଛ ହଣା ହଉଛି ଏବଂ ଖଣି ପାଇଁ ବି ଗଛ ହଣା ହଉଛି। ଏହା ଫଳରେ କଣ ହୁଏ? ବୋଧେ ଏ ବର୍ଷ ସେ ଯୋଗୁଁ ଆମର ଏପର୍ଯ୍ୟନ୍ତ ବର୍ଷାର ମାତ୍ରା ଠିକ ହେଇନି, ବର୍ଷା ପ୍ରାୟ ହଉନି, ଆମେ ଗରମ ଦିନ ଭଳି ଏ ବର୍ଷା ଋତୁ ଅନୁଭବ କରୁଛେ। ତେଣୁ ଆମେ ଏବେ ଜଣାପଡ଼ିଛି ଆମର, ମୋର ଠିକ ଜିଲ୍ଲା ମନେ ପଡୁନି, କେନ୍ଦୁଝର କି ମୟୂରଭଞ୍ଜ ହବ, ସେ ଜିଲ୍ଲାରେ ଗୋଟେ ଖଣି ସନ୍ଧାନ ମିଳିଛି, ଯୋଉ ଖଣି ଜଙ୍ଗଲ ତଳେ ଅଛି। ତେଣୁ ଖଣିକୁ ଆମେ ଖଣି ପାଇବା ବୋଲି ସରକାର ଯୋଜନା ହେଇଛି, ସେ ଜଙ୍ଗଲକୁ ଉଚ୍ଛେଦ କରାଯିବ। ତେଣୁ ଯାହାକୁ ସେ ଅଞ୍ଚଳର ତା ଯୋଉ ଅଛି କମିଟି ବା ମଞ୍ଚ, ତାକୁ ବିରୋଧ କରୁଛି। ତେଣୁ ଆମେ ଜଙ୍ଗଲ ସମ୍ପଦକୁ।
ଆମର ଉପକାର ହେବ, ଦେଶର ଉପକାର ହେବ, ଅଞ୍ଚଳ ଉପକାର ହେବ, ପରିବେଶ ବି ସୁରକ୍ଷିତ ହେବ। ତାପରେ ଦେଶ ଦେଶ ମଧ୍ୟରେ ନ୍ୟାୟୋଚିତ ଓ ସମ୍ମାନଜନକ ସମ୍ପର୍କ ସ୍ଥାପନ କରିବ। ଅର୍ଥ ଦେଶ ଦେଶ ମଧ୍ୟରେ ଭଲ ସମ୍ପର୍କ, ଯେମିତି ଆମ ପାକିସ୍ତାନ ସହିତ ଆମ ସମ୍ପର୍କଟା ଭଲ ନାହିଁ, ଚାଇନା ସହିତ ଭଲ ସମ୍ପର୍କ ନାହିଁ, କାହିଁକିନା ସେମାନେ ସବୁବେଳେ ତାଙ୍କର ସ୍ୱାର୍ଥ ଚାହୁଁଛନ୍ତି, ତାଙ୍କର ନିଜର ଆର୍ଥିକ ଅବସ୍ଥା ଭଲ ନାହିଁ। କିନ୍ତୁ ସେମାନେ ଚାହୁଁନାହାନ୍ତି ଗୋଟିଏ ଦେଶ ଅନ୍ୟ ସହିତ ଭଲ ସମ୍ପର୍କ ଥାଉ, ସେ ଚାହୁଁନାହାନ୍ତି। କିନ୍ତୁ ଭାରତ ରୁଷିଆ, ଭାରତର ଅନ୍ୟ ସହ ସମ୍ପର୍କ ଭଲ ରହିଛି। ତେଣୁ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ, ଦେଶ ଦେଶ ମଧ୍ୟରେ, ସେ ବଡ଼ ଦେଶ ହଉ ଯୋଉ ଦେଶ ହଉ, ଯଦି ସମ୍ପର୍କ ଭଲ ରହିବ, ତାହେଲେ ସେ ଦୁଇ ରାଷ୍ଟ୍ର ଉପକାର ହେବା ସହିତ ଅନ୍ୟମାନଙ୍କର ଉପକାର ହେବ, ଅନ୍ୟମାନଙ୍କର ବି ମଙ୍ଗଳ ହେବ। ତାପରେ ଏ ରାଷ୍ଟ୍ର ନୀତି ନିୟାମକ ନିର୍ଦ୍ଦେଶାବଳୀର ଗୁରୁତ୍ୱ କଣ? ବାସ୍ତବିକ ଆମେ କାହିଁ ପଢୁଛେ, ଆର କାମ କଣ? ଆର ଦେଇ ପଏଣ୍ଟ ଦେଇଛି ଚାରିଟା, ଗୋଟେ ପଏଣ୍ଟ କହୁଛି ଆଗ। ଡକ୍ଟର ଆମ୍ବେଦକରଙ୍କ ମତରେ ଏହି ନିର୍ଦ୍ଦେଶାବଳୀର ମୂଲ୍ୟବୋଧ ଅଧିକ, ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠାରେ ଏହା ସହାୟକ ହୋଇଥାଏ। ଆମେ ଯଦି ଏଇ ନୀତି ନିୟମକୁ ପାଳନ କରିବା, ନିର୍ଦ୍ଦେଶକୁ ପାଳନ କରିବା, ତାହେଲେ ଆମର ଗଣତନ୍ତ୍ର ଆଉ ଆମର ଅର୍ଥନୈତିକ ବ୍ୟବସ୍ଥା ସୁଦୃଢ଼ ହେବ। ଆଉ କଣ ଦେଲେ, ଗଣତାନ୍ତ୍ରିକ ସମାଜ ମାଧ୍ୟମରେ ଏକ ସୁଦୃଢ଼ ସମାଜ ଗଠନ କରିବା ପାଇଁ ଏହା ସହାୟକ ହେବ। ଆମେ ଯଦି ସେ ନୀତି ଅନୁସାରେ କାର୍ଯ୍ୟ କରିବା, ତାହେଲେ ନିଶ୍ଚୟ ଆମ ରାଷ୍ଟ୍ର ଅଧୀନରେ ଥିବା ସବୁ ଅଞ୍ଚଳ, ସବୁ କ୍ଷେତ୍ର ସାମାଜିକ ହିସାବରେ ସୁସଂଗଠିତ ହେଇଥିବ ଏବଂ ମଜବୁତ ହୋଇପାରିବ। ଶେଷରେ ଆମର ଏଇ ରାଷ୍ଟ୍ରନୀତି ନିୟାମକ ପାଇଁ ଯେତେବେଳେ ଆମର କିଛି ଜୀବନଯାପନ ଶୈଳୀରେ କିଛି ପରିବର୍ତ୍ତନ ଆସୁଛି ବା ଜନସଂଖ୍ୟା ବଢ଼ୁଛି, ଆମର ଆବଶ୍ୟକତା ବଢ଼ୁଛି, ଚାହିଦା ବଢ଼ୁଛି, ସେଥିପାଇଁ ଆମେ କ'ଣ କରୁଛେ, ବେଳେବେଳେ ସମ୍ବିଧାନ ନିୟମ ବଦଳାଉଛେ। ସେଥିପାଇଁ ଏଇ ରାଷ୍ଟ୍ରନୀତି ନିୟାମକରେ 73ତମ ସଂଶୋଧନ ହେଇଛି, ତାପରେ 74ତମ ସଂଶୋଧନ ବି ହେଇଛି। କିନ୍ତୁ 73ତମ ସଂଶୋଧନ ହିସାବରେ ପଞ୍ଚାୟତ ଗୁଡ଼ିକୁ ଅଧିକ କ୍ଷମତା ଦିଆଯାଇଛି, ଯାହାଫଳରେ ସେମାନେ ଲୋକମାନଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଲୋକମାନେ ସେଇ ପଞ୍ଚାୟତ ପ୍ରତି ଆକୃଷ୍ଟ ହେବେ ଏବଂ ପଞ୍ଚାୟତ ଦ୍ୱାରା ଲୋକମାନଙ୍କ ଉନ୍ନତି ହେଇପାରିବ। 74ତମ ସଂଶୋଧନ ହିସାବରେ ପୌରପାଳିକା ଗୁଡ଼ିକୁ ଅଧିକ କ୍ଷମତା ଦିଆଯାଇଛି, ଯାହାଫଳରେ ପୌରପାଳିକା ସ୍ତରରେ ଥିବା ଯେଉଁ ସାମାଜିକ ସଂଗଠନ ବା ଲୋକମାନଙ୍କର ଯେଉଁ ଅବସ୍ଥା ଖରାପ ରହୁଛି ବା ଦୁର୍ବଳ ରହୁଛି, ସେମାନଙ୍କୁ ସ୍ୱତନ୍ତ୍ର ସୁରକ୍ଷା ଦିଆଯିବ। ସେଥିପାଇଁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ, ବିଭିନ୍ନ ସଂସ୍ଥାନରେ ତାଙ୍କ ପାଇଁ ରିହାତି ଦରରେ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ, ଏଟା ସରକାର ବ୍ୟବସ୍ଥା କରିବେ। ତାପରେ ଏଇଭଳି ଆମେ ଦେଖୁଛେ ରାଷ୍ଟ୍ରର ସମ୍ବିଧାନ ଆମ ଯେଉଁ ନୀତି ନିୟମ କରୁଛି, ତେଣୁ ସେ ନୀତି ନିୟମ ମାନିଲେ ବା ପାଳନ କଲେ ଆମର ନିଶ୍ଚୟ ଉନ୍ନତି ହେବ। ଖାଲି ଆମର ନୁହେଁ, ଆମର ବୋଇଲେ ଆମ ସମାଜର ପୁରା ମୂଳରୁ, ଦେଶ ସ୍ତରରୁ, ସାମାଜିକ ସ୍ତରରୁ, ଗାଁ ସ୍ତରରୁ ଆମେ ଯଦି ଉନ୍ନତି କରି କରି ଯିବା, ସମାଜରେ ଭଲ ସମ୍ପର୍କ ରହିବ, ସୁସମ୍ପର୍କ ରହିବ, ତାହେଲେ କ'ଣ ହବ ନା ଦେଶର ବା ରାଜ୍ୟର ସମସ୍ତଙ୍କର, ସାରା ଦେଶରେ କ'ଣ ହବ ନା ସାରା ରାଷ୍ଟ୍ର, ସାରା ଦେଶ ଏକ ଜଣା ପଡ଼ିବ ଏବଂ ସବୁଆଡ଼େ ଆମେ ଉନ୍ନତିର ବାତାବରଣ, ଶାନ୍ତିର ବାତାବରଣ ଏବଂ ସମସ୍ତ ମଧ୍ୟରେ ଭ୍ରାତୃତ୍ୱ ସହଯୋଗ, ହଁ, ଏଇଟା ରହିପାରିବ। ତେଣୁ ଆମେ ଆଶା ରଖି ଆମେ ସବୁବେଳେ ଚେଷ୍ଟା କରିବା ଆମର ବା ନିଶ୍ଚୟ ପାଳନ କରିବା, ଯାହା ଆମର ରାଷ୍ଟ୍ରର ସମ୍ବିଧାନରେ ନୀତି ନିୟାମକ ନିର୍ଦ୍ଦେଶ ରହିଛି, ଆମେ ତାକୁ ପାଳନ କରିବା। ତେଣୁ ପାଳନ କଲେ ନିଶ୍ଚୟ ଆମର, ତା ସହିତ ଆମମାନଙ୍କର, ଆମ ରାଷ୍ଟ୍ରର, ଆମ ରାଜ୍ୟର, ଆମ ଅଞ୍ଚଳର ନିଶ୍ଚୟ ଉନ୍ନତି ହେବ। ତେଣୁ ଆଶା ରଖୁଛି ଏ ଦ୍ୱିତୀୟ ପାଠ, ତୃତୀୟ ପାଠ ଯାହା ତମକୁ ତମ ଆଗରେ ଆଲୋଚନା କରାଗଲା, ତୁମେ ତାକୁ ନିଜେ ଟିକେ ବିଟ୍ ବିଟ୍ ଟିକିନିଖି ଟିକେ ଅଧ୍ୟୟନ କଲେ ଆଉ ଭଲ ଭାବରେ ବୁଝିପାରିବ। ଏବଂ ଏ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ତୃତୀୟ ପାଠ ଏସ୍ ଆକାରରେ ମୁଁ ଆଜି ଦଉଛି ଏବଂ ଆଗରୁ ଦେଇଥିଲି ଭିତ୍ତିକ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ। ତେଣୁ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ ଏ ତିନିଟା ଶେଷ ହେଇଗଲା। ତେଣୁ ଆମେ ଏ ତିନିଟା ପାଠର ଯାହା ଅନୁଶୀଳନୀ ଆକୁ ଆମେ ଖାତାରେ କରିଦେଇଥିବା।